ତ୍ରିଦେଶ ଗସ୍ତର ଶେଷ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରାୟ 40 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଐତିହାସିକ ନ୍ୟୁଜିଲାଣ୍ଡ ଗସ୍ତକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଅକଲ୍ୟାଣ୍ଡ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ଏବଂ ପାରମ୍ପରିକ ସ୍ୱାଗତ କରିଛନ୍ତି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ। ନିଜେ ରେଡ୍ କାର୍ପେଟ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ ସ୍ୱାଗତ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ଲକ୍ସନ। ବିମାନ ବନ୍ଦରର ରନୱେରେ ସେନା ପକ୍ଷରୁ ପିଏମ୍ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସବ ମୁଖର ଅକଲ୍ୟାଣ୍ଡ ସହର। କେବଳ ପ୍ରବାସୀ ଭାରତୀୟ ନୁହନ୍ତି, ବରଂ ସ୍ଥାନୀୟ ନ୍ୟୁଜିଲାଣ୍ଡବାସୀ ମଧ୍ୟ ତାଙ୍କୁ ସେମାନଙ୍କର ପାରମ୍ପରିକ ମାଉରି ଶୈଳୀରେ କିଆ ଓରା ମୋଦି କହି ସ୍ୱାଗତ କରିଛନ୍ତି। ବ୍ୟବସାୟୀ, ଶିକ୍ଷାବିତ୍, ମହିଳା ଏବଂ ଯୁବପିଢ଼ି ଏହି ଗସ୍ତକୁ ଭାରତ ନ୍ୟୁଜିଲାଣ୍ଡ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଭାବରେ ଦେଖୁଛନ୍ତି। ଦୁଇଦିନିଆ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ମୋଦି ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବା ସହ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ଶିକ୍ଷା, ବିନିଯୋଗ ଏବଂ କ୍ରୀଡ଼ା କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପୂର୍ବରୁ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଲକ୍ସନ ସୋସିଆଲ ମିଡିଆ ଏକ୍ସରେ ପ୍ରସ୍ତାବିତ ବାଣିଜ୍ୟ ଚୁକ୍ତି ଆଧାରରେ ଭାରତକୁ ରପ୍ତାନୀ ହେଉଥିବା 57% ସାମଗ୍ରୀ ଉପରୁ ପ୍ରଥମ ଦିନରୁ ହିଁ କୌଣସି ଶୁଳ୍କ ବା ଟ୍ୟାରିଫ୍ ଲାଗିବ ନାହିଁ ବୋଲି ଘୋଷଣା କରିଥିଲେ। ମାର୍ଚ୍ଚ 2025ରେ ପ୍ରଧାନମନ୍ତ୍ରୀ ଲକ୍ସନଙ୍କ ଭାରତ ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଯେଉଁ ନୂଆ ଗତି ପାଇଥିଲା, ଏହି ଗସ୍ତ ସେହି ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରାଳୟ। ତ୍ରିଦେଶ ଗସ୍ତର ଶେଷ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରାୟ 40 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଐତିହାସିକ ନ୍ୟୁଜିଲାଣ୍ଡ ଗସ୍ତକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଅକଲ୍ୟାଣ୍ଡ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ଏବଂ ପାରମ୍ପରିକ ସ୍ୱାଗତ କରିଛନ୍ତି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ। ନିଜେ ରେଡ୍ କାର୍ପେଟ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଲିଙ୍ଗନ ସ୍ୱାଗତ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ଲକ୍ସନ। ବିମାନ ବନ୍ଦରର ରନୱେରେ ସେନା ପକ୍ଷରୁ ପିଏମ୍ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସବ ମୁଖର ଅକଲ୍ୟାଣ୍ଡ ସହର। କେବଳ ପ୍ରବାସୀ ଭାରତୀୟ ନୁହନ୍ତି, ବରଂ ସ୍ଥାନୀୟ ନ୍ୟୁଜିଲାଣ୍ଡବାସୀ ମଧ୍ୟ ତାଙ୍କୁ ସେମାନଙ୍କର ପାରମ୍ପରିକ ମାଉରି ଶୈଳୀରେ କିଆ ଓରା ମୋଦି କହି ସ୍ୱାଗତ କରିଛନ୍ତି। ବ୍ୟବସାୟୀ, ଶିକ୍ଷାବିତ୍, ମହିଳା ଏବଂ ଯୁବପିଢ଼ି ଏହି ଗସ୍ତକୁ ଭାରତ ନ୍ୟୁଜିଲାଣ୍ଡ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଭାବରେ ଦେଖୁଛନ୍ତି। ଦୁଇଦିନିଆ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ମୋଦି ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବା ସହ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ଶିକ୍ଷା, ବିନିଯୋଗ ଏବଂ କ୍ରୀଡ଼ା କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପୂର୍ବରୁ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଲକ୍ସନ ସୋସିଆଲ ମିଡିଆ ଏକ୍ସରେ ପ୍ରସ୍ତାବିତ ବାଣିଜ୍ୟ ଚୁକ୍ତି ଆଧାରରେ ଭାରତକୁ ରପ୍ତାନୀ ହେଉଥିବା 57% ସାମଗ୍ରୀ ଉପରୁ ପ୍ରଥମ ଦିନରୁ ହିଁ କୌଣସି ଶୁଳ୍କ ବା ଟ୍ୟାରିଫ୍ ଲାଗିବ ନାହିଁ ବୋଲି ଘୋଷଣା କରିଥିଲେ। ମାର୍ଚ୍ଚ 2025ରେ ପ୍ରଧାନମନ୍ତ୍ରୀ ଲକ୍ସନଙ୍କ ଭାରତ ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଯେଉଁ ନୂଆ ଗତି ପାଇଥିଲା, ଏହି ଗସ୍ତ ସେହି ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରାଳୟ।